ଥରେ ଗୋଟିଏ ଛୋଟ ଝିଅ ଏକ ସୁନ୍ଦର ଫୁଲ ଗଛ ପାଖକୁ ଆସିଲା। ସେ ସେଠାରେ ଫୁଲର ସୌନ୍ଦର୍ଯ୍ୟତାକୁ ଦେଖି ସ୍ତବ୍ଧ ହୋଇଗଲା। କିନ୍ତୁ ସେ ସଙ୍ଗେ ସଙ୍ଗେ ଜାଣିପାରିଲା ସେ ସ୍ଥାନଟି ଅତି ଦୁର୍ଗନ୍ଧ ଓ ଆବର୍ଜନାରେ ପରିପୂର୍ଣ୍ଣ। ସେ ସଙ୍ଗେ ସଙ୍ଗେ ଗଛଟିକୁ ଉପାଡ଼ି ଧୋଇଦେଇ ଅନ୍ୟ ସ୍ଥାନରେ ଲଗାଇବାକୁ ଚେଷ୍ଟା କଲା, କିନ୍ତୁ ଗଛଟି ଝାଉଁଳି ଯିବାକୁ ଆରମ୍ଭ କଲା। ତାପରେ ସେଇ ବଗିଚାର ମାଳି ଆସିଲେ ଏବଂ ସେ ଛୋଟ ଝିଅଟିକୁ ଗାଳି ଦେବାକୁ ଆରମ୍ଭ କଲେ, କାରଣ ସେ ଗଛକୁ ଛୋଟ ଝିଅ ହାତରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବଗିଚାର ମାଳି କହିଲେ, ଏହି ବଗିଚାର ସବୁ ଫୁଲଠାରୁ ଏଇ ଫୁଲ ବହୁତ ଭଲ ଭାବରେ ଫୁଟେ। ଝିଅଟି କିନ୍ତୁ କହିଲା, ସବୁଠାରୁ ଅପରିଷ୍କାର ଜାଗାରେ ଓ ଯେଉଁଠାରେ ଗାଈର ଗୋବର ଗନ୍ଧ, ଏପରି ଜାଗାରେ ଏଇ ଫୁଲ ଫୁଟୁଥିଲା, ତେଣୁ ମୁଁ ତାକୁ ଅନ୍ୟତ୍ର ଲଗାଇବାକୁ ଇଚ୍ଛା କଲି। ସେ ବଗିଚାର ମାଳି କହିଲେ, ଏ ଗଛକୁ ମୁଁ ହିଁ ସେ ସ୍ଥାନରେ ଲଗେଇଥିଲି ଓ ସେ ଗୋବର ଓ ଖତ ମୁଁ ହିଁ ତା ଚାରିପଟେ ଦେଇଥିଲି। ମୁଁ ଜାଣେ ଏ ପ୍ରକାର ଗଛ ବଢ଼ିବା ପାଇଁ କେଉଁ ପ୍ରକାର ମାଟି ଦରକାର। କୌଣସି କାରଣ କି ଉଦ୍ଦେଶ୍ୟ ନଥାଇ ମୁଁ କିଛି କାର୍ଯ୍ୟ କରେନି। ହଁ ପ୍ରିୟ ବନ୍ଧୁ, ଈଶ୍ୱର ଆମକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଓ ଉଦ୍ଦେଶ୍ୟମୂଳକ ଭାବେ ରଖିବାକୁ ଚାହାନ୍ତି। ଅନେକ ସମୟରେ ଆମେ ରହିଥିବା ସ୍ଥାନ, ଆମ ଅବସ୍ଥା, ଆମ କାର୍ଯ୍ୟକୁ ନେଇ ଈଶ୍ୱରଙ୍କୁ ଦୋଷାରୋପ କରିଥାଉ, ଈଶ୍ୱରଙ୍କୁ ପ୍ରଶ୍ନ କରିଥାଉ। କିନ୍ତୁ ଈଶ୍ୱର ଯେ ଆମକୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଉପଯୁକ୍ତ ସ୍ଥାନରେ ରଖିଛନ୍ତି, ତାହା ଭୁଲି ଯାଇଥାଉ। ଆମମାନଙ୍କ ଭବିଷ୍ୟତ ନିର୍ମାଣକାରୀ ଈଶ୍ୱର ବାଇବଲରେ ଏଇ କଥା କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।